ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲ ଅଛ ନା? ପୂଜା ପୂଜା ସରିଲା, ଏବେ ମଜାମସ୍ତି ସରିଯାଇଥିବ, ଏବେ ସମସ୍ତେ ଭଲ ନା? ମୁଁ ବି ଭଲ ଅଛି, ବହୁତ ଭଲ ଅଛି। ତ ଆପଣମାନେ ଦେଖି ଭାବୁଥିବେ ମୁଁ ଏ କ'ଣ କରୁଛି, କ'ଣ କରୁଛି, ମାନେ ଜାଳ ଉଠଉଛି। ଆକ୍ଚୁଆଲି ଆମର ଯେଉଁ ଲେବର ଏବେ ଅଛନ୍ତି, ଏବେ ଆମର ଘର ଚାରିପଟ ମାନେ ବାଡ଼ି, ଆମର ଯେତିକି ଅଛି ସବୁ ବଗିଚା ସବୁକୁ ଏବେ ସେ କ୍ଲିନ୍ କରୁଛନ୍ତି। ତ ବହୁତ ସାରା ଗଛ ଆମର ପଡ଼ିଯାଇଛି ମାନେ ବର୍ଷାରେ, ବାତ୍ୟାରେ। ତ ସେଗୁଡ଼ା ସବୁ ମାନେ କିଛିଟା ଲଗ୍ ବାହାରେ, ମାନେ ଗଡ଼ ବାହାରେ, ଯେଉଁଟାକି ଆପଣମାନେ କ'ଣ କୁହନ୍ତି, ତ ସେ ସବୁକୁ କାଟିକି ଆପଣ ମାନେ ଗୁଛେଇ ଗୁଛେଇକି ରଖାଯାଏ। ତ ତାରି ଭିତରେ କିଛି କାଠ ବି ବାହାରିବ, କିଛି ମାନେ ଜାଳେଣୀ କାଠ। ତ ସେଗୁଡ଼ାକୁ ଏବେ ମୁଁ
ଗୁଡ୍ ମର୍ଣ୍ଣିଂ। ତ ମୁଁ ମୋ ଲକ୍ଷ୍ୟସ୍ଥଳକୁ ଆସିକି ପହଞ୍ଚିଗଲି। ଏଇଟା ହେଉଛି ମୋ ଲକ୍ଷ୍ୟସ୍ଥଳ। ସକାଳୁ ସକାଳୁ ରୋଷେଇ କରିବା। ଆକ୍ଚୁଆଲି ସକାଳ ନାହିଁ ମ, ଏବେ ହେଇଗଲାଣି 9ଟା, 9:30, 9ଟା, 9:30 ବାଜତେ ଆଉ ବାସ୍ ଜଷ୍ଟ ମିନିଟ୍ ଅଛି, ବୁଝିଲେ କି? ତ ଏବେ ଚାଲିଛି ରୋଷେଇବାସ। ଅଲରେଡ଼ି ମୁଁ ପୋଟଳ ଆଳୁକୁ ଏବେ ଫ୍ରାଏ ମାନେ ଭାଜୁଛୁ। ତାପରେ କରିମି ହେଉଛୁ ଛତୁ ତରକାରୀ ଗୋଟେ କରିମି, ଆଉ ହେଉଛି ପୋଟଳ, ସରି, ପାମ୍ପଡ଼ ଛାଣିବି। କିନ୍ତୁ ଆଉ ଗୋଟେ କରିମି, ଆଳୁ ବଘରା କରିମି, ଆଉ ହେଉଛି ବଡ଼ି ଭାଜିବି। ବାସ୍ ଏତିକି ଆଜି ଆଇଟମ୍ ହେବାର ଅଛି। ତ କାଲି ଆଉ ଜମାରୁ ଭିଡ଼ିଓ ବନେଇ ନାହିଁ, ତ କାଲି ଜଷ୍ଟ ଟିକେ ଟିକେ ବନେଇକି ଛାଡ଼ି ଦେଇଛି। ଆଜି ପୁରା ଭିଡ଼ିଓଟା ଭଲସେ ବନେଇବି। ମୁଁ ହେଉଛି ରିଲ୍ସ ଫିଲ୍ସ କିଛି ବନେଇନି। ପୂଜାରେ ମାନେ କାଳୀ ପୂଜାରେ ପୁରା ଟାୟାର୍ଡ଼ ହେଇଯାଇଥିଲି, ତ ଆଉ ଟିକେ ରେଷ୍ଟ ନେଲି, 2 ଦିନ ପାଖାପାଖି ରେଷ୍ଟ ନେଲି, ଆଉ ଏବେ ଟିକେ ଭଲ ଲାଗୁଛି, ବେଟର୍। ଆଗକୁ ଆସିଛି କାର୍ତ୍ତିକ ପୂର୍ଣ୍ଣିମା, ମାନେ ପୂର୍ଣ୍ଣମୀରେ ପଞ୍ଚୁକ ଆମର ଏଠି 7 ଦିନ ପାଳନ୍ତି। 7 ଦିନ ପୁରା ବିନା ପିଆଜ ରସୁଣରେ ଖାଉ, ପୋଡ଼ା ପୋଡ଼ି ଏଟା ବି ଖିଆଯିବନି, ଆଉ ମୁରୁଜ ଫୁରୁଜ ପଡ଼ିବାର ଅଛି। ତ ସେ ପାଇଁ ଏବେ ଆଗକୁ ଆସୁଛି। କିନ୍ତୁ ପ୍ରୋବ୍ଲେମ୍ ହେଉଛି ପୂର୍ଣ୍ଣମୀ ଦିନ କ'ଣ ପୁଣି ଆଉଥରେ ଗ୍ରହଣ ଲାଗୁଛି, ତ ସେଦିନ ଡଙ୍ଗା ଭସେଇବାର ନାହିଁ, ମାନେ ସ୍ୱଳ୍ପ ଭସେଇବାର ନାହିଁ। ସବୁ ବଡ଼ ବଡ଼ ଅକେଜନ୍ରେ ହିଁ ମାଡ଼ ହେଇଯାଉଛି, ଯେମିତି କାଳୀ ପୂଜା ଗଲା, ତାପରେ ପୂର୍ଣ୍ଣମୀରେ। ଆଗକୁ କ'ଣ ହେଉଛି ଦେଖିବା। ଏଇଟା ହେଉଛି ଚାଟ୍ ପାମ୍ପଡ଼, ବହୁତ ଟେଷ୍ଟି ଲାଗେ, ଚାରେ ବୁଡ଼ି ଖାଇଲେ ବି। ପାମ୍ପଡ଼ ପୋଡ଼ା କାହାକୁ ଭଲ ଲାଗେ? ମୋତେ ଭଲ ଲାଗେନି। ବାକି ଘରେ ସମସ୍ତଙ୍କୁ ପୋଡ଼ିକି ଦେବି, ମୁଁ ଛାଣିକି ଖାଇବି। ଚିଟିଂ କରୁଛି ମୁଁ। ପୋଡ଼ିକି ଖାଇଲେ ନା ରାଗଟା ଅଧିକା ଲାଗେ, କିନ୍ତୁ ଛାଣିକି ଖାଇଲେ ରାଗ ବେଶୀ ଲାଗେନି। ଆଉ କାହିଁକି କେଜାଣି ମୋ ଜିଭରେ ସବୁ ଫୁଟୁକା ହେଇଯାଇଛି, ଆଉ ସେଥିପାଇଁ ନା ଭଲ ଲାଗୁନି ଖାଇବାକୁ। କୂଳରେ ଏଠି ଚାଲ, ଘରେ ଖାଉଛନ୍ତି ସମସ୍ତେ, ତାଙ୍କୁ ଦେଇ ଆସିବା। ମୁଁ ଆକ୍ଚୁଆଲି ରୋଷେଇବାସ ଜଲ୍ଦି ସାରିଦେଇଥିଲି, ଟିକେ ଶୋଇ ପଡ଼ିଥିଲି। କାହିଁକି କେଜାଣି ଏତେ କୁଡ଼ିଆ କୁଡ଼ିଆ ଲାଗୁଛି, ଖାଲି ନିଦ ଲାଗୁଛି ମୋତେ, ଆଉ ମୁଁ ଖାଲି ହିଁ ଶୋଉଛି। ମୁଁ ଅଲରେଡ଼ି ଶୀଘ୍ର ଟିକେ ରୋଷେଇ ସାରି ଦେଉଛି ଆଜିକାଲି। ନା, ମୁଁ ଲେଟ୍ରେ ଖାଇମି। ଆକ୍ଚୁଆଲି ଘରେ ଶୀଘ୍ର ଖାଇଦେଉଛନ୍ତି ସମସ୍ତେ, ମୁଁ ଟିକେ ଲେଟ୍ରେ ଖାଉଛି, କାହିଁକିନା ଯେଉଁ
କ'ଣ କହିବି, ଆମର ଲୋକ ପଡ଼ିଛନ୍ତି, କାମ ହେଉଛି, ତ ସେମାନଙ୍କୁ ଖାଇବାକୁ ଦେବାକୁ ପଡ଼ିବ। ତେଣୁ ମୁଁ ଖାଇସାରିକି କିଛି କାମ କରିବାକୁ ମୋତେ ଜମାରୁ ଭଲ ଲାଗେନି, କାହିଁକିନା ସେମାନଙ୍କ ପାଇଁ ୱେଟ୍ କରିବାକୁ ପଡ଼େ। ସେମାନେ ଧରାଯାଉ ଆଉ ମାନେ ଡବଲ୍ ନେବେ ଭାତ ତରକାରୀ, ତ ତାଙ୍କୁ ଟିକେ ଦେଖିବାକୁ ପଡ଼େ ନା। ମୁଁ ଖାଇସାରିବି ମାନେ ଶୋଇବି, ଆଉ ମୁଁ ସେଥିପାଇଁ ଟିକେ ମୁଁ ସେମାନଙ୍କ ପରେ ଖାଏ। ଆଉ ଲାଷ୍ଟରେ ଖାଇସାରିକି ସବୁକିଛି କାମ ସାରିକି ମୁଁ ଶାନ୍ତିରେ ଖାଇବି ଆଉ ଖାଇସାରିକି ଶୁଏ। ସେଥିପାଇଁ ମା ପଚାରେ, ତୁ ଏବେ ଖାଇବୁ କି ନାହିଁ? ମୋତେ ଖାଇସାରି କୌଣସି କାମ କରିବା ଭଲ ଲାଗେନି। ତେବେ ମୁଁ ମୋ ପାଇଁ ବଡ଼ି ଭାଜୁଛି, ଆଳୁ ବଘାରିଛି, ଟିକେ ପୋଟଳ ଆଳୁ ଭଜା ଭାଜିଛି, କାରଣ ମୋତେ ଛତୁ ତରକାରୀ ଭଲ ଲାଗେନି। ମୁଁ ଖାଏନି ଛତୁ ତରକାରୀ ଆକ୍ଚୁଆଲି, ଆପଣମାନେ ତ ଜାଣିଥିବେ। ତେବେ ବଡ଼ି ଭାଜିବି, ବଡ଼ି ଭଜା, ପାମ୍ପଡ଼ ଭଜା, ଆଳୁ ବଘରା, ଆଜି ସବୁ ଡ୍ରାଏ ଡ୍ରାଏ ଜିନିଷ ଖାଇବି। ମୋର ବଡ଼ି ଭଜା ହେଇଗଲା। ଏବେ ୟାକୁ ରଖିଦେବି, କାହିଁକିନା ସେମାନେ ଖାଇସାରିଲା ପରେ ଯାଇକି ମୁଁ ଖାଇବି। ତ ଏବେ ଯାଉଛି ପୁଣି ମୁଁ ଟିକେ ଟିଭି ଦେଖିବି, ଗଡ଼ିବି, ତାପରେ ଯାଇକି ଖାଇବି। ମାଗୋ, ମୁଁ ସେପଟକୁ ଯାଉଛି, ଗୋଟେ ନୂଆ ମେହମାନକୁ ଦେଖିବା। ଗଲୁ ମଲୁ ନୂଆ ମେହମାନ। ଇଏ ଲାତ ମାରିବନି ତ? ଆଜି ନୂଆ ଜନ୍ମ ହେଇଛି ନା? ଆଜି ନା କାଲି ରାତିର? ଆଜି ଭୋରୁ ଭୋରୁ ଜନ୍ମ ହେଇଛି, ପୁରା ଗୋଲୁ ମୋଲୁ ହେଇଛି। ସେ ଖାଇପାରୁନି, ଖୁଆ ହଉଛି। ତା ମୁଣ୍ଡରେ କିସ ଲଗା ହେଇଛି? କେନେ?
ଫୁଲ ପକେଇଦବ।
ଆଚ୍ଛା ଆଚ୍ଛା।
ଫୁଲ ହେ।
ଚୁପ୍।
ବଟ୍ ଚାଲ, ମୁଁ ଖାଇନି। ଖାଇ ଦେଖିବାକୁ ମନା କଲା।
ଭାତ ଆଜି ଗୋଳେଇବନି।
ତୋର ତ ମଜା।
ମଜା ମାନେ ମୁଁ ଆଜି କଣ ତମକୁ କହିଲି ମୁଁ ଖାଇତେ ମତେ ଆଜି ଇଚ୍ଛା ନାହିଁ ବୋଲି?
ନହେଲେ ଆର ଗିଜଡ଼ୁଛନ୍ତି।
ଓହୋ, ମୁଁ ଆଜି ଖାଇତେ ମିଳିବନି ଭାତ ବୋଲି ମୁଁ ଖୁସିରେ ଆଙ୍କ କହୁଛି ଆଜି ଭାତ କୁଳେଇଲାନି, ଏତିକି ମାତ୍ର ବଳିଛି।
ଭାତ ନ କଲେ ଆହୁରି ଭଲ ଭଲ ଜିନିଷ ଖାଇବୁ।
ଭାତ ଖାଇବା ମୋ ପାଇଁ ବହୁତ ଖାଇବା ଲୋକ, ଭାତ ଖାଇତେ ମତେ ଜମାରୁ ପସନ୍ଦ ନୁହଁ, ଖାଲି ବାଧ୍ୟରେ ମୁଁ ଭାତ ଖାଏ। ସେଇଥିପାଇଁ କହିଲେ ତୋର ଭାତ ସରିଯାଇଛି, ତୋର ତ ପୁରା ଖୁସି। ତମେ କଣ ଏଇଟା ତାରି ପାଖରୁ ଇଏ କଲ ନା? ଆଉ ଭଲର ନୂଆ ଚାଉଳ ଆଜି ଗୋଟେ ଆସିଲା, ତ ସେଇଟା ଭାତ ଟିକେ ବଳି ମାନେ କୁଳେଇଲାନି, ଯେତିକି ହବା କଥା ସେତିକି ହେଲାନି, ତ ସେଥିପାଇଁ ମୁଁ ଆଜି ଟିକେ ଭୋକିଲା ରହିଲି।
ମଶ ଗାଣ୍ଡି ଫାଟିଗଲାଣି ବୁଝିଲୁ। ଫୁଲଟା ପକେଇଲାନି ମଶ ଫୁଲଟା।
ମଣିଷ ଯେମିତି ପଶୁମାନଙ୍କର ବି ସେମିତି ନାଇଁ କି, ବହୁତ କେୟାରଫୁଲିର ସବୁ ଜିନିଷ କରାଯାଏ। ଚାଲ ବାଇଦେବା, ଆଜି ମୋର ଖିଆ ଖୁଇ ନାହିଁ, ଯାହା ଅଛି ମୁଁ ଅଳ୍ପ ଟିକେ ଖାଇବି। ଏମିତିରେ ନା ମୋତେ ଭାତ ଫାତ ଖାଇବାକୁ ଜମାରୁ ଭଲ ଲାଗେନି, ବାହାନା ମିଳିଗଲା ଭାତ ନ ଖାଇବାର। କିନ୍ତୁ ଖାଇବା ପାଇଁ ସବୁ ପ୍ରିପାରେସନ୍ କରିଛି, ଖାଇବାକୁ ତ ପଡ଼ିବ, ଅଳ୍ପ ଖାଇଦେବି। ବୋଲେ ହାଣ୍ଡିରେ ଭାତ ଫାଙ୍କା କରିବା କଥା ନୁହଁ। ଆଜି ଆକ୍ଚୁଆଲି ମୁଁ ଠିକ୍ ମାପ ନେଇଛି, କିନ୍ତୁ ଯେଉଁ ଏକ୍ସଟ୍ରା ବଳେ ନା ବଳିଛି, କିନ୍ତୁ ଆଉ ଜଣ ଖାଇବାରେ କମିଗଲା। ତ ମୋତେ ଲାଗୁଛି କାଲି ଯେତିକି ଚାଉଳ ନାହିଁ ତାଠୁ ଅଧିକା ନେଇକି ଦେଲେ। ଆଜି ଖାଇନି ବୋଲି ଆଉ କ'ଣ କାଲି ଖାଇବି ନା କ'ଣ? ଯା, ମୋତେ ଆକ୍ଚୁଆଲି ଭାତ ଖାଇବାକୁ ଭଲ ଲାଗେନି, କିନ୍ତୁ ଗାଳି ଶୁଣିବି ବୋଲି ଟିକେ ଖାଇଦେବା। ଆଉ ଘର ପାଇଁ ଦବ ନା କ୍ଷୀର? ଏଇଟା ଭଲ କ୍ଷୀର ନା? ଟିକେ ଦଉନ କ୍ଷୀର, ଟିକେ ଦଉନ। ଏଇ କଞ୍ଜୁସ ସ୍ୱାମୀ, କ୍ଷୀର ଦଉନାହାନ୍ତି ମତେ, ଚା ବି ଆଉ?
ମୋ ଦାନୀ ସ୍ତ୍ରୀ। ବାବା ମୋ ଦାନୀ ସ୍ତ୍ରୀ।
ମୋ ଭଳିଆ ଦାନୀ ସ୍ତ୍ରୀ ତମକୁ କେବେ ମିଳିବ? ହେଁ, କାଲି ତମକୁ ଦେଇଛି 10 ଟଙ୍କା, ହସିଲ କେନେ? ଏ ଦିଅ ମତେ କ୍ଷୀର।
ମୁଁ ଆଜି ତମ ପାଇଁ କେତେ ଆଡଜଷ୍ଟ କରିଛି ଦେଖ। ମୋବାଇଲ ଭାଙ୍ଗିଯିବ ମୋର। ମୁଁ ଯୋଉ ବାଗରେ ରଖୁଛି, ମୋବାଇଲ ଭାଙ୍ଗିଯିବ। ସ୍ୱାମୀଜୀ।
ନା ନା, ଯାଅ ଯାଅ।
Thank you. ଦିଅ ଦିଅ ଦିଅ। दूध वाला दूध दीजिए। ମୁଁ କେତେ ଖୁସି ହେଇକି ଏଡେ ବଡ ଜାଗାଟେ ଧରିକି ଆସିଛି, ଆଉ ଗୋଟେ ମୋ ସ୍ୱାମୀ କି ସେଟା ବୁତଲେ ବୁତଲେ କ୍ଷୀର ବୋତଲ ଚୁରକେ ଚୁରକେ ଦଉଛନ୍ତି। କଞ୍ଜୁସ କିଏ?
ବାସ୍, 10ଟା ତ ନଉଛି, ଯା ପଳା।
କଞ୍ଜୁସ କିଏ? କଞ୍ଜୁସ କିଏ, ମୁଁ ନା ତମେ?
ଆରେ, ଯେ ଭିକାରୀ କି ପଇସା ଦେଲା ଯାଆନ୍ତିନି।
ମୋ ଏଇ, ମନା କଲା।
ସେଇଠି ଜଣା ପଡେ।
ମୁଁ ଦିଏନି।
ସ୍ତ୍ରୀ ହଁ, ସେ ସ୍ୱାମୀ ପକେଟରୁ କାଢି।
ମୁଁ ଦିଏନି। ସ୍ୱାମୀ ପଇସା ଯାହା, ମୋ ପଇସା ସେୟା ହେଲା। ସ୍ୱାମୀ ପକେଟରୁ ପଇସା କାଢିକି ଦେବି ନା ଆଉ କଣ ସ୍ତ୍ରୀ କି ସେ ଇନକମ କରୁଛି ନାଇଁ?
ବୁଝିଲେ, ସେଇଠି ଜଣା
କହିଲେ କି ସେ ଏଇ ଗୋଟେ ଡାଇଲଗ ସବୁବେଳେ ମାରିବନି, ମତେ ଭଲ ଲାଗେନି। ଆକ୍ଚୁଆଲି ମତେ ନା ସେ ଦିନରେ କ୍ଷୀର ଜମା ଦିଅନ୍ତିନି, କାହିଁକିନା ମୁଁ 3-4 ଥର ଚାହା ପିଇଦେବି, ସେଥିପାଇଁ ସେ ଦିଅନି। କେବଳ ଥରେ ଦିଅନ୍ତି, ସକାଳେ ଥରେ କ୍ଷୀର ଦିଅନ୍ତି ଅଧିକିଲେ, ସେଟାକୁ ରଖିଦିଅନ୍ତି ମାନେ ରାତିରେ ଖାଇବା ପାଇଁ, ମାନେ ରୁଟି ଖାଇବା ପାଇଁ। ଆଉ ସନ୍ଧ୍ୟାବେଳକୁ ଆଉ ଅଧିକିଲେ 7:30 ସେମିତି ଆସେ, ସେଟାକୁ ଟିକେ ଫୁଟାଇଲେ ମୁଁ ଟିକେ ପିଇବା ପାଇଁ ଆଉ ଟିକେ ଚାହା ଫାହା ପିଇବା ପାଇଁ ଆସେ। ତ ସେଥିପାଇଁ ସେ ଏକ୍ସଟ୍ରା କ୍ଷୀର ଜମା ଦିଅନ୍ତିନି। ଆଜି ମୁଁ ଦ୍ୱିପହରେ ଭାତ ମତେ ଆଜି କୋଳିଲା ନା, ତ ସେଥିପାଇଁ ତାଙ୍କୁ କହିକି ଆଣିଲି। ଆଉ ମୁଁ ଏଡେ ବଡ ଜାଗାଟା ନେଇକି ଆଣିଲି, ମୋତେ ଛାନିଆ ମାନେ ଜାଗା ପାଇଲିନି, ବୁଝିଲି। ଜାଗା ସାମ୍ନାରେ ଅଛି, କିନ୍ତୁ ମତେ ମୁଁ ଭାବି ପାରିଲିନି ମୁଁ କୋଉଟା ନେଇକି ଯିବି। ଯଦି ଛୋଟଟା ନେଇ ମତେ ଅଳ୍ପ ଦେବେ, ମୁଁ ସେୟା ଭାବିଗଲି ଏଡେ ବଡଟା ନେଇକି ପଳାଉଛି, ସେ ମତେ ଅଧିକା ଦେବେ, କିନ୍ତୁ ଯିଏ ବି ସିଏ ଆଉ ହଉଛି। ତ ଏଇଟାକୁ ମୁଁ ଯାଉଛି ଏବେ ଗରମ କରିବି ଆଉ ଟିକେ ମାନେ ଅଳ୍ପ ଦିଟା କିଛି ଖାଇଦେବି। ମତେ ଆକ୍ଚୁଆଲି ଜମାରୁ 1% ଭୋକ ନାହିଁ, ବୁଝିଲେ କି? ତ ସେଥିପାଇଁ ନା ମୁଁ କାହିଁକି ବୁଝିପାରୁନି, ମାନେ ଭୋକ ଭଲ ଲାଗୁନାହିଁ। ଆଉ ହଉଛି ନାଇଁ, ସତ କଥା କହିବି ନା, ମତେ ଭାତ ଡେଲି ଡେଲି ନା ଭାତ ଖାଇବାକୁ ଜମାରୁ ଭଲ ଲାଗେନି। ମଝିରେ ମଝିରେ ଖାଏନି, ଏମିତି ଛାଡ଼ିଦିଏ, କିନ୍ତୁ ସେ ପାଇଁ ମୁଁ ଗାଳି ଶୁଣେ, ଆଉ ଗାଳି ଶୁଣିବା ମୋ ପାଇଁ କମନ ହେଇଗଲାଣି। ମତେ ସେଟା କାଟେନି, ବୁଝିଲେ କି? ଗାଳି ଘର ଲୋକ ଗାଳି ଦେଲେ ନା ମତେ 1% ବି କାଟେନି, ସତ କଥା। ମୁଁ ପୁରା ଗାଲୁଆ ହେଇଗଲିଣି। ତ ଛାଡ଼ନ୍ତୁ, ଏବେ ଯାଉଛି ଅଳ୍ପ ଦିନ ମୋ ଫେଭରେଟ୍ ଆଳୁ ବଘରା କରିଛି ନା, ତ ଆଳୁ ବଘରା ଯାଉଛି ଖାଇଦେବି, ଆଉ ବଡ଼ି ଭାଜି ବଡ଼ି ଦିଟା ଖାଇଦେବି। ପାମ୍ପଡ଼ ଛାଣିଥାନ୍ତି, ଆଉ ପାମ୍ପଡ଼ ଛାଣିବିନି, ଥାଉ। ଆଉ ହଉଛି ଏବେ ମୁଁ ଯାଉଛି ଟିକେ ଚାହା ବନେଇଦେବି, ଆଉ ବିସ୍କୁଟ ଫିସ୍କୁଟ ଚାହା ମିଶେଇ ଖାଇଦେବି। ଆଜି ଦ୍ୱିପହର ଲଞ୍ଚଟା ମୋର ସେଇଆ ହିଁ କଟିଯିବ। ଶାନ୍ତି ବାଲା ଭାତ।
ତୁ ନିଜେ ଆଗେ ପାଉଛୁ, ତୁ ତାକୁ ଭଲ ପାଉଛୁ ତ? ଏଇଟା ତ 2 lakhs। Yes ଭାଇ।
ଏଇ ଯା।
ଜେନ୍ୟୁନ୍।
ବଦମାସ।
ଭାଇ, ହେଲା।
ଏ ଦେଖାଉଛୁ।
ଅତି ହିଂସା ଇଏ ହଉଛି, ସବୁବେଳେ ଆସି ଘର ଭିତରେ ପଶୁଛି, ଯାଇକି ସେଠି ଉଠି ଯାଉଛି ଚୁଲି ପାଖରେ, ପଛେ ପଛେ ଗାଣ୍ଡି ଗାଣ୍ଡି ବୁଲୁଛୁ, ସମସ୍ତେ ଦେଖିପାରୁନୁ। ହେପା ଆଳୁ ବଗରା ବଡ଼ି, ଏଇଟା ହଉଛି ମୋ ବେଷ୍ଟ ଖାଦ୍ୟ, ଆଳୁ ବଗରା ବଡ଼ି। ଆଉ ଗୋଟେ ଲୁଭିଆଟା କେନ ଠିଆ ହେଇଛି ଦେଖ, କାଙ୍ଗାଳିଆ କିଡ଼ିକାର।
ତ ହେଇ ଗୁଡ୍ ଇଭିନିଂ ସମସ୍ତଙ୍କୁ। ଇଭିନିଂ ହେଇନି ମ, ଏବେ 5ଟା ଏତେ ପର୍ଯ୍ୟନ୍ତ ହେଇନାହିଁ, ମାନେ 4:50 ହେଇଛି। ଆଉ ମୁଁ ଏବେ ଦେଖିପାରୁଥିବି ଚାଉଳ ଆଉ ବିରିକୁ ବତୁରେଇଛି, ଏବେ ପେଶିବି, ପେଶିକି ରଖିବି। କାହିଁକି କହିଲେ ଆଜି ଟିକେ ପିଠା ଖାଇବାକୁ ଇଚ୍ଛା ହେଇଛି ତ ସମସ୍ତଙ୍କୁ, ତା ସହିତ ମୋତେ ବି। ତ ସେଥିପାଇଁ ଏବେ ମୁଁ ଚାଉଳକୁ ପେଶିକି ଚକୁଳି କରିବି, ସେଇଥିପାଇଁ ଚାଲନ୍ତୁ ପେଶିଦେବା ଆଗେ, ତାପରେ ପଛରେ କଥା ହେବା। ତ ଫାଇନାଲି ପ୍ରସ୍ତୁତ ହେଇଗଲା ପିଠଉ। ଏବେ ଫାଇନାଲି ମା ଏଥିରେ ଦେବେ ଲୁଣ, କାହିଁକିନା ମୋର ଟିକେ ଅଲଣା ଲୁଗ ଅଛି, ମାନେ ମୁଁ ଯେତେ ବି ଲୁଣ ପକେଇକି ରୋଷେଇ କରେ କି ନା କାହିଁକି, ମୋର ଟିକେ ନା ଟିକେ ଲୁଣ କମିଯାଏ। ସେଥିପାଇଁ ମୁଁ କହିଲି ମୋର ଟିକେ ଅଲଣା ରୋଗ ଅଛି। ଏତିକି ହିଁ ମୋର କାମ ଥିଲା। ୟା ପରେ କରିବେ ମାଆଙ୍କ କାମ। ମା କରିବେ, ଏଥିରେ ଲୁଣ ଗୋଳେଇବେ, ଆଉ ରାତିରେ ହେବ ପିଠା, ଆଉ ଇନଷ୍ଟାଣ୍ଟ ହେବ, ତ ସେଥିପାଇଁ ମୁଁ ଏଥିରେ ପକେଇବି ବେକିଂ ସୋଢ଼ା। ତ ପିଠଉ ପ୍ରସ୍ତୁତ ମୁଁ କରିଦେଲି, ବାକି ମା ତାକୁ ଲୁଣ ଗୋଳେଇକି ରେଡ଼ି କରିକି ରଖିବେ। ଆଉ ହେଉଛି ଏବେ ମୋର କାମ ହେଉଛି ୟାକୁ ବୁଟ ଭିଜେଇଥିଲି, ଆଉ ହେଉଛି ଡାଲମା କରିବି ବୋଲି, ବୁଟ ଡାଲି ଡାଲମା। ଆକ୍ଚୁଆଲି ମୋର ବୁଟ ଡାଲି ସରିଯାଇଛି ବୋଲି ଜମାରୁ ମାନେ ଖିଆଲ ନଥିଲା। ମୁଁ ମୁଗ ଡାଲିକୁ ଭାବି ଦେଇଛି ବୁଟ ଡାଲି। ଆଉ ହେଉଛି ପିଠାର ତ ବୁଟ ଡାଲି ହିଁ ଭଲ ଲାଗିବ ଖାଇବାକୁ। ତ ଆଜି ଆମର ମାନେ ଲାଷ୍ଟ ମାସ ଗୁରୁବାର ଆମର ଛକ ପୁରା ବନ୍ଦ ରୁହେ, ତ
କୋବି ଆଉ ଆଜି ଆଣିପାରିଲିନି, ତ ସେଥିପାଇଁ ମୁଁ କ'ଣ କଲି କି ବୁଟ କିଛି ଥିଲା, ତାକୁ ବତୁରେଇ ଦେଲି। କିଛି ନାହିଁ, ବୁଟ ଆମ ସବୁବେଳେ ଘରେ ଆଭେଲେବୁଲ୍ ରୁହେ। ତ ବୁଟକୁ ମୁଁ ଏବେ ବତୁରେଇ ଦେଇଛି 3-4 ଘଣ୍ଟା, ଆଉ ୟାକୁ ମୁଁ ଡାଲମା କରିବି। କେମିତି କରିବି ସେଟା ଆପଣମାନେ ଆଗକୁ ଦେଖିବେ। ଏବେ ତ ଫିଲହାଲ ମୁଁ କରୁନାହିଁ, କାରଣ ମୁଁ ଏବେ ବହୁତ ଟାଇମ୍ ଅଛି।
Hello, good evening, evening, night, ଯାହା ଭାବୁଛନ୍ତି ଭାବନ୍ତୁ। ତ ଏବେ ନା ମୁଁ ଡାଲିକୁ ବଘାରିବି। ଆପଣମାନଙ୍କୁ ନା ଆଗକୁ ପ୍ରୋସେସଟା ଦେଖିନଥିଲି। ଯଦି ଆପଣଙ୍କ ପାଖରେ ବୁଟ ଡାଲି ନାହିଁ, ତାହେଲେ ଆପଣଙ୍କ ପାଖରେ ଯଦି ବୁଟ ଅଛି, ତାହେଲେ ତାକୁ ବତୁରେଇ ଦେବେ। ତାକୁ ଛଡ଼େଇବା ପାଇଁ ଗୋଟେ ପ୍ରୋସେସ୍ ଆପଣମାନଙ୍କୁ କହିବି, ଦୁଇଟା ପ୍ରୋସେସ୍ କହିବି, ବୁଝିଲେ କି? ଆପଣ ମନେ ରଖନ୍ତୁ, ଦୁଇଟା ଯାକର ଆପଣ ଯଦି ପାରିବେ ଆପ୍ଲାଏ କରିବେ। ଯଦି ମୁଁ ଆପଣମାନଙ୍କୁ ନା ଫାଷ୍ଟ ଗୋଟେ ଯେଟା କହିବି ସେଇଟା ସିମ୍ପଲ୍, ସେକେଣ୍ଡ ଯେଟା କହିବି ସେଇଟା ଆହୁରି ସିମ୍ପଲ୍, କିନ୍ତୁ ସେଇଟା ଆକ୍ଚୁଆଲି ଆପଣଙ୍କୁ ଯଦି ମୁଁ ଦେଖେଇ ଦିଅନ୍ତି ସାୟଦ ଆପଣ ବୁଝିପାରିଥାନ୍ତେ। ତ ଫିର୍ ବି ମୁଁ ଆପଣମାନଙ୍କୁ ମୁହଁରେ କହିଦେଉଛି। ଦେଖନ୍ତୁ, ଯେତେବେଳେ ଆପଣ ବୁଟଟାକୁ ଭିଜେଇ ସାରିବେ, ସେ ନରମ ହେଇଯାଇଥିବ, ତ ଆପଣ ନଖରେ ତାକୁ ଚୋପା ଛଡ଼େଇଦେବେ। ତେଣୁ ଗୋଟେ ଗୋଟେ କରି ନଖରେ ଚୋପା ଛଡ଼େଇଲେ ବହୁତ ସମୟ ଲାଗିବ। ତ ସେକେଣ୍ଡ ସବୁଠୁ ଇଜି, ଗୋଟେ ଅଖା ବୁରା ନେବେ, ଯେଥିରେକୁ ଯାହାକୁ ଆମର ଏପଟେ ଅଖା ବୁରା କୁହନ୍ତି, ଆଉ କିଛି କିଛି ଝୋଟ ବୁରା କୁହନ୍ତି ସାୟଦ। ଆଉ ତ ତାକୁ କ'ଣ କରିବେ, ପରିଷ୍କାର ବାଲା ନେଇ ଆସିବେ ଆଉ ଆପଣ ଶିଳପତା ନେଇ ଆସିବେ। ତ ଡାଲିଟାକୁ, ବୁଟ ଡାଲିଟାକୁ, ମାନେ ବୁଟଟାକୁ ଯେଉଁ ବତୁରେଇ ଥିବେ ତାକୁ ରଖିବେ ଆଉ ତା ଉପରେ ହାଲକା ହାଲକା ଶିଳକୁ ମାନେ ଘଷିବେ। ଯେମିତି ବହୁତ ପ୍ରେସର୍ ଦେବେନି, ମସଲା ଯେମିତି ଘଷନ୍ତି ସେମିତି ନୁହେଁ, ନର୍ମାଲି ଆପଣ ହାତ ଯେମିତି ଘଷନ୍ତି ସେଭଳି ଭାବରେ ଆପଣ ତାକୁ ପ୍ରେସ୍ କରିବେ। ଦେଖିବେ ଆପଣଙ୍କ ସବୁ ଚୋପା ଛାଡ଼ିଯିବ। ତ ତାପରେ ଆପଣ ସବୁ ଘଷି ସାରିଲା ପରେ ଚୋପା ଆଉ ଡାଲିକୁ ଅଲଗା କରିଦେବେ ଆଉ ଆପଣଙ୍କୁ ଡାଲି ମିଳିଗଲା। ଏମିତି କରିଲେ ଆପଣମାନଙ୍କୁ ଯଦି ଦରକାର ପଡ଼ିବ, ଦରକାର ସମୟରେ ଆପଣଙ୍କ ବୁଟ ଡାଲି ଆପଣଙ୍କ ପାଖରେ ହିଁ ଥିବ। ତ ଏମିତି କରିକି ଯେତେବେଳେ ମୋର ମାନେ ନଥାଏ ନା, ତ ମୁଁ ଏମିତି ହିଁ ଆଡ଼ଜଷ୍ଟ କରିଦିଏ। ତ ଆପଣମାନଙ୍କୁ ଏ ଟ୍ରିକ୍ ବତେଇଲି, ଆପଣଙ୍କୁ ନିହାତି କେବେ ନା କେବେ ହେଲ୍ପଫୁଲ୍ ରହିବ। ଓକେ, ମନେ ରଖିବେ। ତ ଏବେ ନା ମୁଁ ବୁଟ ଡାଲିକୁ କଷିବି ଆଉ କଷି କୁଷାକି ତାକୁ ଏବେ ଡାଲମା ବଘାରିକି ରଖିବି। ତାପରେ ମୁଁ କରିବି ଏଠି ହେଉଛି ମାନେ ଚକୁଳି ପିଠା। ଆକ୍ଚୁଆଲି କ'ଣ କହିଲେ, ବିରି ଚାଉଳ ମିଶିଛି, ଇନଷ୍ଟାଣ୍ଟ ଭଲ ଲାଗେ, କିନ୍ତୁ ଏତେଟା ବି ଭଲ ଲାଗେନି। ଏତେ ଯଦି ନଡ଼ିଆ ଚିନି ପକାଇଥାନ୍ତେ ସାୟଦ ଟିକେ ଭଲ ଲାଗିଥାନ୍ତା। କିନ୍ତୁ ସବୁଠୁ ଭଲ ଯେତେ ପର୍ଯ୍ୟନ୍ତ ବର୍କି ନଥିବ ନା, ଏତେଟା ଟେଷ୍ଟ ଲାଗେନି। ଟିକେ ଖଟା ଖଟା ଲାଗିବା ଦରକାର, ଦେଲେ ତ ଯାଇକି ପିଠାଟା ପିଠା ଭଳିଆ ଲାଗିବ କି ନାହିଁ? କିନ୍ତୁ କ'ଣ କରିବି, ଆଜି ଇନଷ୍ଟାଣ୍ଟ ଇଚ୍ଛା ହେଇଛି ଖାଇବାକୁ, ତ ଇନଷ୍ଟାଣ୍ଟ ପାଇଁ ନା ମୁଁ ଏଠି ବେକିଂ ସୋଡ଼ା ପକାଇଛି, ତାକି ମୋର ଭଲସେ ପିଠାଟା କ'ଣ କହିଲେ ଟିକେ ସଫ୍ଟ ବି ରହିବ ଆଉ ହେଉଛି ଟିକେ ମାନେ କ'ଣ କହିଲେ ଟିକେ ଭଲସେ ମାନେ ବର୍କିବନି, କିନ୍ତୁ ହଁ ଟିକେ ଭଲ ଲାଗିବ। ତ ସେଥିପାଇଁ ମୁଁ ଏଠି ବେକିଂ ସୋଡ଼ା ଦେଇକି ହିଁ ତାକୁ ଏବେ ଗୋଳେଇକି ଏବେ 15 ମିନିଟ୍ ରଖିଦେବି। ତା ଭିତରେକୁ ମୋ ଡାଲିଟାକୁ ବଘାରିଦେବି। ତ ମୁଁ ଅଲରେଡ଼ି ଏଠି ଅଦା ଆଉ କଞ୍ଚା ଲଙ୍କାକୁ ଛେଚିକିନା ତାକୁ କଷିଛି ଆଉ କଷିକି ଟମାଟୋ ପକେଇଛି। ମୁଁ ଅଲରେଡ଼ି ଟମାଟୋ ଆଗୁ ନା ସରି, ମୁଁ ଆଗରୁ ଟମାଟୋ ସିଝେଇ ନଥିଲି, ତ ଏବେ ହିଁ ପକେଇଲି। ତା ସହିତ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଲାଲ କାଶ୍ମୀର ଲଙ୍କା ଗୁଣ୍ଡ ଏସବୁ ପକେଇକି ଆଉ ତା ସହିତ କସ୍ତୁରୀ ମେଥି ପକେଇକି ତ କ'ଣ କଲି କି ପାଣି ଦେଇକି ଟିକେ ଭଲସେ ଛୁଙ୍କ ଦେଇଦେଲି। ଛୁଙ୍କ ଦେଇ ସାରିଲା ପରେ ମାନେ ଥରେ କଷିକି କାଢ଼ି ସାରିଲା ପରେ ମୁଁ ଆଉ ଥରେ ସେକେଣ୍ଡ ଟାଇମ୍ ତେଜପତ୍ର ଆଉ ଶୁଖିଲା ଲଙ୍କା ଫୁଟଣ ପକେଇକି ତାକୁ ଛୁଙ୍କିଦେଲି। ତ ଏଇଟା ହେଉଛି ମୋର ବୁଟ ଡାଲିର ପ୍ରୋସେସ୍। ବହୁତ ଯାତ୍ରା କରେ, କିନ୍ତୁ ସେମିତି କଲେ ନା ମୋତେ ଭଲ ଲାଗେ, ସମସ୍ତଙ୍କୁ ବି। ତ ମୋର ସାଇଡ଼୍ରେ ଦେଖିପାରୁଥିବେ ମୁଁ ପିଠା ବସେଇଛି। ମୁଁ ଭାବୁଥିଲି କି ଏଇଟା ଉଠିବ କି ନାହିଁ, ନା ସାଙ୍ଗେ ସାଙ୍ଗେ ଉଠେନି, ତାୱାରେ ଲାଗିକି ରୁହେ ନା, କିନ୍ତୁ ଏ ପିଠାଟା ଉଠିଗଲା। କାହିଁକି କହିଲେ ଏଥିରେ ବେକିଂ ସୋଡ଼ା ପକେଇଥିଲି ବୋଲି। ତ ଏବେ ମୋର ପିଠାଟା ସବୁକିଛି କରିସାରିଲା ପରେ ତ ଆମେ ଡିନର୍ କରାଯିବ, ବୁଝିଲେ କି? ତ ମୁଁ ଏଠି ଆପଣମାନଙ୍କୁ ଗୋଟେ କଥା ପଚାରିବି। ଆପଣମାନେ ଭାବୁଥିବେ ଭିଡ଼ିଓ କଲ୍ ମାନେ ଭିଡ଼ିଓଟା ଦେଖୁଥିବେ, ଆପଣ ଭାବୁଥିବେ ମୁଁ ଗୋଟେ ଏମିତି ନାଚୁଛି। ଆକ୍ଚୁଆଲି କ'ଣ କି ମୋତେ ନା ରୋଷେଇ କଲାବେଳେ ଯେତେ ପର୍ଯ୍ୟନ୍ତ ମୁଁ ଗୀତ ନ ଶୁଣୁଛି ନା, ମୋତେ ଜମାରୁ ଭଲ ଲାଗେନି। ମୁଁ ଗୀତ ଶୁଣି ଶୁଣି ହିଁ ମାନେ ରୋଷେଇ। ତ କାହାକୁ ଭଲ ଲାଗେ ନିହାତି କମେଣ୍ଟ କରନ୍ତୁ। ତ ଆଜିର ବ୍ଲଗ୍ ଏଇଠି ହିଁ ରଖୁଛି। ଆଶା କରେ ଆପଣମାନେ ଭଲ ଲାଗିଥିବ। ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜମାରୁ କରିବାକୁ ଭୁଲିବେନି। ବାବାଇ, ଜୟ ଶ୍ରୀକୃଷ୍ଣ, ଲଭ୍ you.